କଳାର କୌଣସି ଧର୍ମ ନଥାଏ। କଳାକୁ ଆମେ ଧର୍ମ ଆକାରରେ ନ ଦେଖି କଳାକୁ ଆମେ ଦେଖିବା କଳା ଆକାରରେ। ଏମିତି ଦୀପଟି ଲିଭିଗଲା ଯେ କି ହଜାର ହଜାର ଲୋକଙ୍କୁ ଓଡ଼ିଶାରେ କଳା ଜଗତରେ ସମସ୍ତଙ୍କୁ ଆଲୁଅ ଦେଖାଉଥିଲା ସେ ଗୋଟି ତା ନିଜ କଣ୍ଠରୁ। କେବଳ ଅନୁଭବଙ୍କୁ ଛାଡିଦେଲେ ଆଉ ତାଙ୍କ ବିଷୟରେ କେହି
ମୁହଁ ଖୋଲୁନାହାନ୍ତି। ସେ କାହିଁକି ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି?
ଶୁଣନ୍ତୁ, ପ୍ରେମାନନ୍ଦ ହୁଅନ୍ତୁ, ଅଭିଜିତ ମଜୁମଦାର ହୁଅନ୍ତୁ, ଓଡ଼ିଶାର ଆଗ ଧାଡ଼ିର ଯେତେ କଳା, କେବଳ ଅନୁଭବଙ୍କୁ ଛାଡିଦେଲେ ଆଉ ତାଙ୍କ ବିଷୟରେ କେହି କେହି ମୁହଁ ଖୋଲିନାହାନ୍ତି।
ସବୁ କିଛି ଜାଣିଛନ୍ତି। ମୁହଁ ଖୋଲୁନାହାନ୍ତି।
ତେଣୁ ମୁଁ ଅନୁଭବ ମହାନ୍ତିଙ୍କୁ ଧନ୍ୟବାଦ ଦେବି ଯେ ସିଏ ରାଜନୀତି, ନିଜ କ୍ୟାରିୟର ସବୁକିଛି ଛାଡିକି ସେ ତାଙ୍କ ବାସଭବନକୁ ଯାଇକି ତାଙ୍କୁ ସମବେଦନା ଦେଇକି ଆସିଛନ୍ତି। ହଁ, ମାଙ୍କୁ ସାନ୍ତ୍ୱନା ଦେଇକି ଆସିଛନ୍ତି ଏବଂ ସାରା ଓଡ଼ିଶାରେ ମୁଁ
ଜନ୍ମଦିନ ବି ପାଳି ନାହାନ୍ତି ହ୍ୟୁମାନଙ୍କ ପାଇଁ।
ନାଇଁ, ସିଏ ତାଙ୍କ ଜନ୍ମଦିନ ଠିକ ଅଛି, ନ ପଳାଇଲେ ପରେ ଆମେ କଥା ହେବା, କିନ୍ତୁ ବର୍ତ୍ତମାନ ତ ଏଇ ଇସ୍ୟୁଟାକୁ ଆଗ ଇଏ କରାଯାଉ, ତାଙ୍କୁ ଗୋଟେ ନ୍ୟାୟ ମିଳୁ। କାହିଁକିନା ସିଏ ଗୋଟେ ଏମିତି ଦୀପଟି ଲିଭିଗଲା ଯିଏକି ହଜାର ହଜାର ଲୋକଙ୍କୁ ଓଡ଼ିଶାରେ କଳା ଜଗତରେ ସମସ୍ତଙ୍କୁ ଆଲୁଅ ଦେଖାଉଥିଲା। ସେ ଗୋଟି ତା ନିଜ କଣ୍ଠରୁ, ସ୍ୱତନ୍ତ୍ର ସରସ୍ୱତୀ ତାଙ୍କ କଣ୍ଠରେ ଥିଲେ। କିଛି ଲୋକ ତାକୁ କୁଚକ୍ରି କରି ଏ ଧର୍ମ ସେ ଧର୍ମ, କଳାର କୌଣସି ଧର୍ମ ନଥାଏ। କଳାକୁ ଆମେ ଧର୍ମ ଆକାରରେ ନ ଦେଖି କଳାକୁ ଆମେ ଦେଖିବା କଳା ଆକାରରେ। ଦେଖିଲେ ଆମ ଜାତି ଆଗେଇବ, ଆମେ ଆଗେଇବା ଏବଂ ବହୁତ କଳାକାର ମାନେ ବି ଆଗେଇବେ।
ସିଙ୍ଗର ଖୁସି ଅଛନ୍ତି।
ସିଙ୍ଗର ଖୁସି ଅଛନ୍ତି କାହିଁକିନା ପ୍ରତ୍ୟେକ କ୍ଷେତ୍ରରେ କମ୍ପିଟିସନ ଚାଲିଛି। ତେଣୁ ତାଙ୍କଠୁ ଯିଏ ବହୁତ ତଳକୁ ଗାଉଥିଲେ, ବର୍ତ୍ତମାନ ସିଏ ଉଲୁରୁ, ହଁ, ଆଗ ନାଇଁ, ଆଗ ଧାଡି ନୁହେଁ, ଆଗ ଧାଡି ତ ହ୍ୟୁମାନ ସାଗର ଥିଲେ। ତାଙ୍କ ତଳକୁ ଯୋଉମାନେ ଥିଲେ, ବର୍ତ୍ତମାନ ସେମାନେ ମନେ ମନେ ଖୁସି ହେଉଥିବେ ଯେ ନାଇଁ, ସିଏ ଚାଲିଗଲେ, ବର୍ତ୍ତମାନ ଆମକୁ ଡାକିବେ, ଆପଣଙ୍କୁ ଡାକିବେ ନାହିଁ। ବର୍ତ୍ତମାନ ଓଡ଼ିଆ ସିନେମାର ଯୋଉ ପରିସ୍ଥିତି, ଆପଣଙ୍କଠୁ ନାଇଁ, ଇଏ ଓଡ଼ିଆ ଲୋକ ପୁଣି ବମ୍ବେ ଯିବେ, ବମ୍ବେରେ ପୁଣି ଗୀତ ରେକର୍ଡିଂ ହବ।
ସିଙ୍ଗର ପୁଣି ଆସିବେ।
ଅନୁପ ଜଲୋଟା ଜଣେ ଭଲ ଗଜଲ ଗାଆନ୍ତି। ତାଙ୍କର ଜଣେ ଏଠି ଶିଷ୍ୟ ଅଛନ୍ତି ଶ୍ରୀକର ପାଢୀ। ତାଙ୍କୁ ଆପଣ ଦେଖିବେନି କୌଣସି ଗଜଲ ଗାୟକରେ, ଆପଣ ଦେଖିବେ ତାଙ୍କୁ ହୋଟେଲରେ ତାଙ୍କୁ ସମ୍ମାନ ମିଳେ ନାହିଁ। ଓଡ଼ିଶାରେ ଓଡ଼ିଆ ସିନେମାର ଯୋଉ ପ୍ରଡ୍ୟୁସର ମାନେ ଅଛନ୍ତି, ମ୍ୟୁଜିକ ଡାଇରେକ୍ଟର ମାନେ ଅଛନ୍ତି, କଥା ଏଠି ଭଲ କହିବେ, କିନ୍ତୁ ଯେତେବେଳେ ସିନେମାକୁ ଆପଣ ଏଡିଟିଂରେ ସେ ବସିଥିବେ, ନାଇଁ, ଏଇ ଗୀତ ଠିକ ଅଛି, ଦେଖିବା ଚାଲୁ ସେଠିକି ଟିକେ ଯିବା। ସେଠିକି ଗଲେ ଯିବା ଆସିବା ବାଟ ଖର୍ଚ୍ଚ, ପୁଣି ସେଠି 5 ଲକ୍ଷ 10 ଲକ୍ଷ, ଆଗକୁ ଷ୍ଟୁଡିଓ ବୁକିଂ କରିବାକୁ ପଡିବ, ତାଙ୍କଠୁ ମାଗିବାକୁ ପଡିବ ଆପଏଣ୍ଟମେଣ୍ଟ ନେଇକି ଗୀତ କୁହା ହବ। ସେଇ ସୋନୁ ନିଗମ ପୁଣି ଗୀତ ଗାଇବେ। ସୋନା ମହାପାତ୍ର ଆମ ଓଡ଼ିଆ ଝିଅ, ସିଏ ତାଙ୍କୁ ତ ବହୁତ କମ ଗୀତ ମିଳିଛି, ସିଏ ଗାଇବେ। ଆଉ କିଛି ବମ୍ବେରେ ଅଛନ୍ତି ଯୋଉମାନେ କି ଷ୍ଟ୍ରଗଲ କରୁଛନ୍ତି, ସେମାନେ ଗୀତ ପାଇବେ, ଓଡ଼ିଶା ଲୋକ ପାଇବେନି।
ଜାଣି ଶୁଣି ପ୍ରଡ୍ୟୁସର ପଇସା ଖର୍ଚ୍ଚ କରନ୍ତି ଫାଲତୁରେ।
ନିଶ୍ଚିତ କରନ୍ତି। ପ୍ରଡ୍ୟୁସରଟି ହଇରାଣ ହୁଏ, ପ୍ରଡ୍ୟୁସରଟି ହିଁ ହଇରାଣ ହୁଏ। ସିନେମା ଜାଣିଛନ୍ତି ଏ ଷ୍ଟୋରିଟି ଚାଲିବ ନାହିଁ, ବର୍ତ୍ତମାନ ଯୁବପିଢି ଏ ଲୋକ ସିନେମା ଦେଖିବେ ନାହିଁ, କିନ୍ତୁ ହଁ, ମୋ ଭାତ ହାଣ୍ଡି କେମିତି ଚାଲିବ?
ସ୍ୱପ୍ନ ଦେଖୁଛନ୍ତି ମିଛ ଖାଲି।
ନିଶ୍ଚିତ। ଆପଣ ତ ସବୁ ମୁହୂର୍ତ୍ତରେ ଯାଉଥିବେ, ଆପଣ ତାଙ୍କ ଷ୍ଟୋରି ଦେଖୁଥିବେ, ଶୁଣୁଥିବେ, ଏଟା ଚାଲିବ ଓଡ଼ିଶାରେ। ବର୍ତ୍ତମାନ ଧୁରନ୍ଧର ସିନେମା ଗଲା, ଇଏ ଗଲା, ଏଭଳିଆ ଓଡ଼ିଶା ଲୋକ 250-300 ଟଙ୍କା ଟିକେଟ କାଟିବ, ଏ ସିନେମା ଦେଖିବ ଏ ଲୋକ?
ତାଙ୍କର ଥିବ କିନ୍ତୁ ଉପରେ producer ଦୌଡ଼ିବ।
କିନ୍ତୁ ଯେହେତୁ ତାଙ୍କ ଭାତ ହାଣ୍ଡି ପୁଣି କେମିତି ଚାଲିବ?
ପ୍ରଡ୍ୟୁସର ମିଛ କହୁଛି, ଦୌଡ଼ିବ ଦୌଡ଼ିବ।
ନାଇଁ, ପ୍ରଡ୍ୟୁସରଟି ବେଶୀ ହଇରାଣ ହେଇଯାଏ।
ପଇସା ବର୍ବାଦ।
କାହିଁକିନା ଡାଇରେକ୍ଟର ହିଁ ଜାଣିଛି ସିନେମା ଚାଲିବ କି ନ ଚାଲିବ, ଏଡିଟର ଜାଣିଛି ଏ ସିନେମା ଚାଲିବ କି ନ ଚାଲିବ। କାହିଁକିନା ଏଡିଟିଂ ସମୟରେ, କାହିଁକିନା ମାସ ମାସ ଧରି ଏଡିଟିଂ ଚାଲେ, ଏଡିଟରଟି ବହୁତ କଷ୍ଟ, ସେ ଜାଣିନେବେ ଯେ ସିନେମାର କୋଉ ଡାଇଲଗ କୋଉଠି କଣ ରହିବ। ପ୍ରଡ୍ୟୁସର ପକେଟରୁ ଅଜସ୍ର ପଇସା ଖର୍ଚ୍ଚ ହୁଏ, କିନ୍ତୁ ଓଡ଼ିଶାର ପ୍ରଡ୍ୟୁସର ମାନେ ଆଉ ସେଭଳିଆ ଲାଭ କରୁନାହାନ୍ତି।
ପଇସା ତ ଉଠୁନି।
ପଇସା ଉଠିବ କେମିତି? ଆପଣ ଓଡ଼ିଆ ସେଣ୍ଟିମେଣ୍ଟକୁ ପଇସା, ପାଦେ ଆକାଶ ଭଲ ପିକ୍ଚର ହେଇଥିଲା, ବୋଉ ବୁଟୁ ଭୂତ ଏବେ ଗୋଟେ ଭଲ ପିକ୍ଚର ହେଇଥିଲା, ଦମନ ଭଲ ପିକ୍ଚର ହେଇଥିଲା, ଆପଣଙ୍କର ମନୋଜ ମିଶ୍ରଙ୍କର ଆଉ ଗୋଟେ ଆସିଥିଲା ବୋଧେ, ସେ ଯୋଉ ଆପାର୍ଟମେଣ୍ଟ ମାଇଣ୍ଡ ଗେମ୍, ସେଟା ଗୋଟେ ଭଲ ପିକ୍ଚର। ଭଲ ପିକ୍ଚର ଦେଖିବେ ଲୋକ।
ନା, ଇଏ ପିକ୍ଚର ଆଜ୍ଞା କରୁନାହାନ୍ତି, ଏମାନେ କାହାଣୀ ଉପରେ ଯାଉନାହାନ୍ତି, ଏମାନେ ଖାଲି ବମ୍ବେ ହାଇଦ୍ରାବାଦ ବୁଲିବେ।
ବମ୍ବେ ହାଇଦ୍ରାବାଦ ବୁଲିବେ, ମଝିରେ ଯାଇକି ଓଡ଼ିଆ ଏତେ ସବୁ ବିପଦ ଟଳିଗଲା, ଜଣେ ଏକ୍ସପାୟାର କରି ଯାଇଥିଲେ, ଉତ୍ତମ ମହାନ୍ତି ବୋଧେ ଏକ୍ସପାୟାର କରିଥିଲେ, ଏମାନେ ଥାଇଲାଣ୍ଡ ପଳେଇଲେ ବୁଲିବାକୁ।
ହଁ, ତାହେଲେ ଯାଇ
ମାଲେସିଆ, ଥାଇଲାଣ୍ଡ ବୁଲିବାଲି କହିଲେ, ଆସ ବୁଲିକି ଆସ, ବୁଲ, କେତେ ବୁଲୁଛ ବୁଲ। ତାପରେ ଆଉ କିଛି ଦିନ ପରେ ଇତିହାସରେ ଏମାନଙ୍କର ନାଁ କୋଉଠି ଦେଖିବେ। ବିଜୟ ମହାନ୍ତି ମଲେ ମଧ୍ୟ ଆଜି ମୋ କଣ, ମୋ ପିଲାମାନେ କଣ, ମୋ ବାପା ଏବେ ତ ନାହାନ୍ତି, ମୋ ବୋଉକୁ ଆପଣ ପଚାରେ, ତାଙ୍କ ବୋଉକୁ ଆସି ମୋର 80 ବର୍ଷ ହେଲାଣି, ସେ କହିଦେବେ ଯେ ବିଜୟ ମହାନ୍ତି ଜଣେ ଭଲ କଳାକାର ଥିଲେ, ଉତ୍ତମ ମହାନ୍ତି ଜଣେ ଭଲ କଳାକାର ଥିଲେ। ଅବଶ୍ୟ ଏବେ ଯଦି ଆପଣ ଯୁବପିଢିଙ୍କୁ ପଚାରିବେ, ଅନୁଭବ ମହାନ୍ତି ସେ ଜାଗାରେ ଅଛନ୍ତି, ସବ୍ୟସାଚୀ ସିଏ ସେ ଜାଗାରେ ଅଛନ୍ତି ଏବଂ ଆପଣଙ୍କର ବାବୁସାନ। ଆଉ କଳାକାର ଆସନ୍ତୁ, ଏବେ ଭଲ ଭଲ କଳାକାର ଆସିଲେଣି।
ଇଏ କଳାକାର ଭାଇ ଆଜ୍ଞା ଦେଖ।
ନାଇଁ, ଗୁଡାଏ କଳାକାର ତ ଏବେ ୟୁଟ୍ୟୁବରୁ ଆସିଲେଣି।